ଏଇ ତିନୋଟି ଦଳ ଯେତେବେଳେ ଆମେ ଭାଷା ଆନ୍ଦୋଳନ କରୁଥିଲୁ, ଭାଷା ଆନ୍ଦୋଳନ ଆମର ଗୋଟେ ଟିପ୍ପଣୀ ଥିଲା, ଭାଷା ପାଇଁ ଗଣ ଓ ଗଣମାଧ୍ୟମ। ଭାଷା ପାଇଁ ଯେତିକି ଆମେମାନେ କଳାପତାକା ଧରି ଚାଲୁଥିଲୁ, ତା ସହିତ ଗଣମାଧ୍ୟମର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତା ସହିତ ଆମର ଭାଷା ଆନ୍ଦୋଳନ ପୂର୍ବରୁ ମଧ୍ୟ ଏଇ ଯେଉଁ ଓଡ଼ିଆ ଛାତ୍ର ସଂସଦ, ଓଡ଼ିଆ ସମ୍ମାନ ଛାତ୍ର ସଂସଦ, ସେମାନେ ସାଇକେଲ ରାଲି କରୁଥିଲେ, ଚାଲି ଚାଲିକି ସମ୍ବଲପୁରରୁ ଆସୁଥିଲେ ଏବଂ ବିଭିନ୍ନ ସମୟରେ ସରକାର ପାଖରେ ଦାବି ରଖୁଥିଲେ ଯେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ପାଇଁ। ଯାହା ହଉ, ଏ ସରକାର ଆସିବା, ମୋହନ ସରକାର ଆସିବା ପରେ ସେମାନଙ୍କର କଥାଟି ଶୁଣିଛନ୍ତି ଏବଂ ଗତ 28 ଫେବୃଆରୀ 28 2024 ମସିହାରେ ମଧ୍ୟ ଗତ ସରକାର ଶେଷ ସମୟରେ ନିଷ୍ପତ୍ତି ମଧ୍ୟ ନେଇଥିଲେ ଯେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି କରିବେ ବୋଲି, କିନ୍ତୁ ତାହା କାର୍ଯ୍ୟକାରୀ କରିପାରିନଥିଲେ। କିନ୍ତୁ ବର୍ତ୍ତମାନ ମୋହନ ସରକାର ଆସିବା ପରେ ତାହା କାର୍ଯ୍ୟକାରୀ କରିଛନ୍ତି। ଯେତେବେଳେ କି 2009/10/2024ରେ ଯେତେବେଳେ ଗୋଟେ 6000 ଶିକ୍ଷକ, 6025 ଶିକ୍ଷକ ନିଯୁକ୍ତି କରିବେ ବୋଲି କହିଲେ, ସେତେବେଳେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ପ୍ରସଙ୍ଗଟି ନଥିଲା। ତାପରେ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଭେଟିଥିଲୁ। ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ନିଶ୍ଚିତ ଭାବରେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି କରିବୁ। ସେଇ ପ୍ରେକ୍ଷାପଟରେ ଏବେ ପରଦିନ, ଏଇଟା ହେଉଛି 28/11/2024ରେ ଓଡ଼ିଆ ଭାଷା 600 496 ଜଣ ଭାଷା ଶିକ୍ଷକ ନିଯୁକ୍ତି କରିବେ ବୋଲି ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଯାହାଫଳରେ ଏଇଟା ଖୁସିର ଖବର, ଖୁସିର କଥା। ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଓଡ଼ିଆ ଭାଷାରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ହୋଇପାରୁନାହାନ୍ତି ଯେତେବେଳେ।
ଓଡ଼ିଆ ଛାତ୍ର ସଂସଦ ଓଡ଼ିଶା।
ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଓଡ଼ିଆ ଭାଷାକୁ ନେଇ, କ'ଣ ଏହାର ଅଭିପ୍ରାୟ କ'ଣ ଅଛି?
ଆମେ ଓଡ଼ିଆ ଭାଷା ପାଇଁ ଆମେ ଦୀର୍ଘ ଦିନ ହେଲା କାମ କରି ଆସୁଛୁ। ଆଜିକୁ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା। ପ୍ରଥମେ ଆମେ 2015 ମସିହାରେ ଶାନ୍ତିନିକେତନରୁ ସତ୍ୟବାଦୀ ଗୋଟେ ସାଇକେଲ ରାଲି ହେଇଥିଲା, ଆପଣମାନେ ସମସ୍ତେ ଅବଗତ ଥିବେ। ସେତେବେଳେ ଆମେ ଓଡ଼ିଶାର ସମସ୍ତ ସରକାରଙ୍କର ଅଫିସର ଏବଂ ମନ୍ତ୍ରୀମାନଙ୍କୁ ଭେଟିଥିଲୁ ଏବଂ ସେତେବେଳେ ସମସ୍ୟା ଥିଲା ଯେ ଓଡ଼ିଆ ଭାଷା ସାହିତ୍ୟ ପଦବୀ ସୃଷ୍ଟି ଓ ନିଯୁକ୍ତି ଗୋଟେ ପଦବୀ ନଥିଲା। ପରବର୍ତ୍ତୀ ସମୟରେ ଆମେ ସମ୍ବଲପୁରରୁ ଭୁବନେଶ୍ୱର ଗୋଟେ ପଦଯାତ୍ରା କରିଥିଲୁ। ତାପରେ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପାଳନ କିଛି କରିନଥିଲେ। କିନ୍ତୁ ଏଇ 24ରେ ନୂଆ ସରକାର ଆସିବା ପରେ ଏମାନେ ପ୍ରତିଶ୍ରୁତି ଦେଇଥିଲେ, ଆମେ ଏମାନଙ୍କୁ ବି ଭେଟିଥିଲୁ, କାମ କରିବେ ବୋଲି କହିଥିଲେ। ତାପରେ ଏବେ ଆମର ଏଇ 28 ତାରିଖରେ ନୋଟିସ୍ ଆସିଛି ଯେ ଆମର ଓଡ଼ିଆ ଭାଷା ସାହିତ୍ୟ ଶିକ୍ଷକ ନିଯୁକ୍ତି ଦେବେ। ଏହି ଆଧାରରେ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ। କିନ୍ତୁ ଏଇଠି ଆମର ଟିକେ ଅସୁବିଧା ରହିଛି ଯେଉଁ ବିଜ୍ଞପ୍ତିରେ ନିଯୁକ୍ତି ପ୍ରକ୍ରିୟାରେ। କ'ଣ ନା ସରକାର, ଆମେ କହୁଛୁ ଯେ ଓଡ଼ିଆ ଯେଉଁମାନେ ଅନର୍ସ, ଯେଉଁମାନେ ସମ୍ମାନ ରଖୁଛନ୍ତି ବା ଯେଉଁମାନେ ପାସ୍ ରଖୁଛନ୍ତି, ଯେଉଁମାନେ କି ଅନର୍ସରେ ଆମର ଅଛି 1800 ମାର୍କ ଜଣେ ପଢ଼ିବ ଏବଂ ପାସ୍ରେ ଜଣେ ପଢ଼ିବ 1400 ମାର୍କ। କିନ୍ତୁ ଇଲେକ୍ଟିଭ୍ ଜଣେ ରଖିଲେ, ଆପଣମାନେ ଜାଣିଥିବେ, ଇଲେକ୍ଟିଭ୍ ରଖିଲେ ମାତ୍ର 200 ମାର୍କର ଓଡ଼ିଆ ଜଣେ ପଢ଼ିବ। ତେଣୁ 1800 ବା 1400 ମାର୍କ ରଖିଥିବା ପିଲାଟି ପଢ଼ାଇବା ପାଇଁ ଯୋଗ୍ୟ ନା 200 ମାର୍କ ରଖିଥିବା ପିଲାଟି ପଢ଼ାଇବା ପାଇଁ ଯୋଗ୍ୟ? ଏଇଟା ସରକାର ଟିକେ ଆପଣ ତାଙ୍କୁ ଏଇଟା କୁହନ୍ତୁ ଯେ ସିଏ ଅନର୍ସ କିମ୍ବା ପାସ୍ ରଖିଥିବା ପିଲାଙ୍କୁ ହିଁ, ଯୋଗ୍ୟ ପ୍ରାର୍ଥୀଙ୍କୁ ହିଁ ନିଯୁକ୍ତି ଦିଆଯାଉ। ଏହା ହିଁ ମୋର ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ପବିତ୍ର ମହାରଥା, ଆବାହକ, ଭାଷା ଆନ୍ଦୋଳନ ଓଡ଼ିଶା।
ଆଜି ସାମ୍ବାଦିକ ସମ୍ମିଳନୀର ଅଭିପ୍ରାୟ କ'ଣ?
କଥା ହେଉଛି, ଦୀର୍ଘ ସ୍ୱାଧୀନତା ପରଠାରୁ ଏପର୍ଯ୍ୟନ୍ତ ଓଡ଼ିଆରେ, ଓଡ଼ିଆ ଭାଷାରେ ଓଡ଼ିଶା ଶାସନ ହେବା କଥା। କାରଣ ଯେହେତୁ ଓଡ଼ିଆ ଭାଷାଭିତ୍ତିକ ରାଜ୍ୟ, ଇଏ ଭାଷା ଭିତ୍ତିରେ ହିଁ ଓଡ଼ିଶା ରାଜ୍ୟ ତିଆରି କରାହେଇଥିଲା 1936 ମସିହାରୁ। କିନ୍ତୁ ସ୍ୱାଧୀନତା ପାଇବା ପରେ ଆମର ସରକାରୀ ଭାଷା ଓଡ଼ିଆ ଭାଷା ହେବା ଆବଶ୍ୟକତା ଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। କିନ୍ତୁ ଗତ ସରକାରରେ ଆମେ ବହୁ ପରିଶ୍ରମ କରି 878 କଳାପତାକା ଧରି ଓଡ଼ିଶା ସରକାରଙ୍କୁ ବାଧ୍ୟ କରିଥିଲୁ, ଓଡ଼ିଶାରେ ଓଡ଼ିଆର ଶାସନ ପାଇଁକା ବିଧି ବ୍ୟବସ୍ଥା କରାଯାଉ ଓ ଆଇନରେ ସଂଶୋଧନ କରାଯାଉ। ଯାହା ହଉ, ଆଇନରେ ସଂଶୋଧନ ହେଇଛି। କିନ୍ତୁ କଥା ହେଉଛି ଯେ ଯେତେବେଳେ ପ୍ରାଥମିକ ସ୍ତରରେ ଓଡ଼ିଆ ଭାଷାର ଆବଶ୍ୟକତା ଅଛି, ଯେମିତିକି ଆମେ ଗୋଟେ କଥା କହିଲା ବେଳେ ବା ଆଲୋଚନା କଲାବେଳେ ଇଂରାଜୀ ଶବ୍ଦ ପାଟିରେ ପୁରେଇ ଦେଉଛେ। ଯେହେତୁ ଆମେ ଓଡ଼ିଆରେ ସମ୍ପୂର୍ଣ୍ଣ ଭାବେ ଆମ ନିଜ ଭାଷାରେ ସମୃଦ୍ଧ ନୁହେଁ, ସେଥିଲାଗି ଆମେ ଅନ୍ୟ ଭାଷା ଆମ ପାଖକୁ ଆସିକି ପହଞ୍ଚି ଯାଉଛି। ଯଦି ଆମ ଭାଷା ନିଜ ଭାଷାରେ ମାନେ ସମୃଦ୍ଧ ହେଇଥାନ୍ତେ, ତାହେଲେ ଅନ୍ୟ ଭାଷା ପ୍ରତି ଆମର କୌଣସି ପ୍ରକାର ଆଶଙ୍କା ବା ସ୍ୱଭାବ କିଛି ଅସୁବିଧା ନ ହେଇନଥାନ୍ତା। କିନ୍ତୁ ବର୍ତ୍ତମାନ ଏ ସରକାର କ'ଣ କରିଛନ୍ତି? ଓଡ଼ିଆ ଭାଷାରେ ସମସ୍ତ ଶିକ୍ଷା ବା ସ୍କୁଲମାନଙ୍କରେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ଦେବ ବୋଲି ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଓ ବିଜ୍ଞପ୍ତି ପ୍ରକାଶ ପାଇଛି।
ଯେତେବେଳେ ଗତ 2 ମାସ ତଳେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 6025 ଶିକ୍ଷକ ନିଯୁକ୍ତି କରିବେ ବୋଲି ଓଡ଼ିଶା ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ, ସେଥିରେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି କରିବେ ବୋଲି କୌଣସି ପ୍ରାବଧାନ ନଥିଲା। ତା ଭିତରେ ଆମେ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଭେଟିଥିଲୁ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁରନ୍ତ ଏହାପରେ ପଦକ୍ଷେପ ନେବୁ ଏବଂ ଓଡ଼ିଆ ଭାଷା ଶିକ୍ଷକ ନିଶ୍ଚିତ ଭାବରେ ନିଯୁକ୍ତି କରିବୁ। କାରଣ ଯେତେବେଳେ ସରକାର, ନୂଆ ସରକାର, ମୋହନ ସରକାର ଆସିଲା, ସେତେବେଳେ ମୋହନ ସରକାର ନିଜେ କହିଥିଲେ ଯେ ଆମେ ଓଡ଼ିଆରେ ଓଡ଼ିଶା ଶାସନ କରିବୁ, ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି କରିବୁ, ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ଦେବୁ, ବିଭିନ୍ନ କଥା କହିଥିଲେ। ସେଇ ପ୍ରେକ୍ଷାପଟରେ ଯେତେବେଳେ ଗଣ୍ଡକୁ ଆମେ ଭେଟିଥିଲୁ, ସେ ନିହାତି ପ୍ରତିଶ୍ରୁତି ଦେଇଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା ହୋଇ ଆମେ ନିଶ୍ଚିତ ଭାବରେ ୟା ଉପରେ ପଦକ୍ଷେପ ନେବୁ। ଯାହା ହେଉ, ସେ ଗତ 3 ଦିନ ତଳେ 28 ତାରିଖରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଯେ 496 ଜଣ ଓଡ଼ିଆ ଭାଷା ଶିକ୍ଷକ ଆମେ ସମସ୍ତ ସ୍କୁଲରେ ନିଯୁକ୍ତି ଦେଉ, ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟାନ୍ୟ ସ୍କୁଲରେ ନିଯୁକ୍ତି ଦେବୁ। ଏ ହେଉଛି ମାତ୍ର କଥା। ସେଥିଲାଗି ସରକାରଙ୍କୁ ଓଡ଼ିଆ ମାନେ ଯେଉଁଟାକି ଆମେ କହୁଛେ ଅସ୍ମିତା ଦୃଷ୍ଟିରୁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସ୍ୱାଗତ କରୁ ତାଙ୍କ ପଦକୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ସମସ୍ତ ସ୍କୁଲ ଗୁଡ଼ିକରେ କେମିତି ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ହୋଇପାରିବେ, ସେଥିପ୍ରତି ସେ ଧ୍ୟାନ ଦେବେ। ଏପରିକି ଆଉ ଗୋଟିଏ କଥା ଆମେ ରଖୁଛୁ, ଯେଉଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି ସେଥିରେ ସାମାନ୍ୟ କିଛି ତ୍ରୁଟି ରହିଛି ଯେ ଆମେ ଚାହୁଁଛୁ ଓଡ଼ିଆ ବିଭାଗରେ ବା ଓଡ଼ିଆରେ ଯେଉଁମାନେ ସ୍ନାତକରେ ସ୍ନାତକୋତ୍ତର ଯାହାର ଥିବ ବା ଯେଉଁମାନେ ପିଜି କରିଥିବେ ବା ଓଡ଼ିଆ ଭାଷାରେ ଯେଉଁମାନଙ୍କର ଅଭିଜ୍ଞତା ଥିବ, ସେଇମାନଙ୍କୁ ସେମାନେ ନିଯୁକ୍ତି ଦେବେ, ତାହେଲେ ଏ କଥାଟି ସମାଧାନ ହୋଇପାରିବ। ନଚେତ୍ ଯଦି ସେଇ ପୁରୁଣା ଢଙ୍ଗରେ ସେଇ ବିଇଡ଼ିକୁ ନେଇକରି କରିବେ, ତାହେଲେ ସେଇଟା ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେବ। ତେଣୁକରି ଆମେ ଆମର ଦାବି ରହିବ ଯେ ଧନ୍ୟବାଦ ଦେବା ସହିତ ଯେ ଓଡ଼ିଆ ଭାଷା ଶିକ୍ଷକ ବିଧି ଅନୁସାରେ ସେ ନିଯୁକ୍ତି କରନ୍ତୁ।